ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଉଛି, 2026 ମସିହାରେ ଭାଙ୍ଗିଯିବ ହୀରାକୁଦର ବନ୍ଧ। କୁଆଡ଼େ ଏକଥା ମାଳିକାରେ ଲେଖା ହେଇଛି। 26 ମସିହା ସମ୍ପୂର୍ଣ୍ଣ ରୂପେ ମାଳିକାରେ ଲେଖା ହେଇଛି। ଭକ୍ତବନ୍ଧୁ, ଆପଣମାନଙ୍କୁ ସେ କଥାର ପ୍ରମାଣ ଦେବାକୁ ଯାଇ ଆଜି ଏ ଭିଡିଓ ଆପଣମାନଙ୍କ ଆଗେ ରଖୁଛୁ। ମାଳିକାକୁ ନେଇ ଅନେକ ଲୋକ ସୋସିଆଲ ମିଡିଆରେ ଅନେକ କଥା କହୁଛନ୍ତି, କିନ୍ତୁ ବାସ୍ତବିକ ତତ୍ତ୍ୱ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ମାଳିକାରେ କେଉଁଠି ବି 2026 ମସିହା କଥା ବିଲକୁଲ ଲେଖା ହେଇନି। ହୀରାକୁଦର ବନ୍ଧ ଭାଙ୍ଗିବା କଥା ଲେଖା ହେଇଛି, କିନ୍ତୁ 26 ମସିହା ଯେ ଗୋଟିଏ ସେଇ ବର୍ଷ ହିଁ କେବଳ ହୀରାକୁଦର ବନ୍ଧ ଭାଙ୍ଗିଯିବ, 6ଟି ଜିଲ୍ଲା ଜଳାର୍ଣ୍ଣବ ହବ, ଏ କଥା ବିଲକୁଲ ଲେଖା ହୋଇନି। ଭକ୍ତବନ୍ଧୁ, ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। ଏ ପଦ ଭିତରେ 2026 ମସିହା ବିଲକୁଲ ହିଁ ନାହିଁ। ମହାପୁରୁଷ ଲେଖିଛନ୍ତି ଏ କଥା, କିନ୍ତୁ କଣ କହିଛନ୍ତି ମହାପୁରୁଷ? ଚିତଳ ମାଛ ସେ ବେଳେ ବାହାରିଣ ଯିବ, ଶାରଦା ଦର୍ଶନ କରି ଗମନ କରିବ, ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେଇ ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ମହାପୁରୁଷ ଲେଖିଛନ୍ତି, ଚିତଳ ମାଛ ସେ ବେଳେ ବାହାରିବ ଆଉ ଶାରଦା ଦର୍ଶନ କରି, ଶାରଦା କହିଲେ ମା ଜଗତଜନନୀ, ମା ଶାରଳାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହରାଇବ ଆଉ ସେଇ ସ୍ଥାନେ ମୃତ୍ୟୁ ସେ ବରଣ କରିବ। ସେ ମତ୍ସ୍ୟର ସ୍ଥିତ ହିଁ କବାଟ ହୋଇବ, ଯୁଗା ଯୁଗନ୍ତରେ କଥା ରହିଣ ଯେ ଯିବ। ମହାପୁରୁଷ କହୁଛନ୍ତି, ଛତିଆ ବଟରେ ସେଇ ଚିତଳ ମାଛ ରହିବ ଆଉ ଚିତଳ ମାଛର ସେ କଣ୍ଟାରେ ଛତିଆ ବଟରେ କବାଟ ହବ। ଭକ୍ତବନ୍ଧୁ, ହୀରାକୁଦ କଥା ଆସିଲା ଏଠୁ କୋଉଠୁ? ଯେଉଁ ମାଳିକା ଆପଣମାନେ ଦେଖୁଛନ୍ତି, ବିଲକୁଲ ସେ କଥାକୁ ଲେଖା ହେଇନି। ଯେତେବେଳେ ଅନେକ କମେଣ୍ଟ ବକ୍ସ ମାଧ୍ୟମରେ, ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଲୋକ ପ୍ରଶ୍ନ ପଚାରିଲେ କମେଣ୍ଟ ବକ୍ସ ମାଧ୍ୟମରେ, ସେତେବେଳେ ଭିଡିଓ କରିବାକୁ ଆମେ ବାଧ୍ୟ ହେଲୁ। କେଉଁଠୁ 2026 ମସିହା କଥା ଲେଖା ହେଇନି, କେଉଁଠି ଚିତଳ ମାଛ ଯାଇ ହୀରାକୁଦରେ ବନ୍ଧର ସେ କବାଟ ହବ ସେ କଥା ମଧ୍ୟ ଲେଖା ହେଇନି। କିନ୍ତୁ ମହାପୁରୁଷ ଲେଖିଛନ୍ତି ବହୁତ ଜାଗାରେ ଯେ ବିରଜା ମଣ୍ଡଳେ କବାଟ ହୋଇବା କଥା ଲେଖିଛନ୍ତି ମହାପୁରୁଷ। କହିଲେ, ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଏ କଥା ଅଟଇ ଦୃଢ। ମହାପୁରୁଷ ଲେଖିଛନ୍ତି ଯେ ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼, ଆଉ ବିରଜା ମଣ୍ଡଳେ କବାଟ ହୋଇବ, ଏ କଥା ଅଟଇ ଦୃଢ। ମହାପୁରୁଷ ଏକଥାକୁ ଲେଖିଛନ୍ତି ଯେ ଚିତଳ ମାଛର କଣ୍ଟା ଆଉ ବଉଳା କୁମ୍ଭୀରର ହାଡ଼ ଆଉ ବିରଜା ମଣ୍ଡଳରେ କବାଟ ହବା କଥା ଲେଖିଛନ୍ତି। ପୁନଶ୍ଚ ମଧ୍ୟ ମହାପୁରୁଷ ଲେଖିଛନ୍ତି, ମହୋଦଧି ସେଇ କାଳେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲିଣ ଜଗତ ଜାଣିବ। ମହାପ୍ରଳୟର ମଧ୍ୟ ସୂଚନା ରହିଛନ୍ତି। ଯେଉଁ ହୀରାକୁଦର କଥା ମହାପୁରୁଷ ଲେଖିଛନ୍ତି ଯେ ହୀରା ପାରା ଦୁହେଁ ଏକାଠି ହୋଇବ ମୋର ଧ୍ୟାନ ପୀଠ ଠାରେ, ହେତୁ ରଖିତା ଚେତୁଆ ଭକତ ଦେଖିବୁ ତୁ ନୟନରେ। ଭକ୍ତବନ୍ଧୁ, ପାରା ହୀରା ଏକାଠି ହବାର କଥା ମହାପୁରୁଷ ଲେଖିଛନ୍ତି। ପାରା କହିଲେ ପାରାଦୀପ, ହୀରାକୁଦର ବନ୍ଧ ଭାଙ୍ଗିବ, ଏକଥା ଲେଖିଛନ୍ତି ମହାପୁରୁଷ। କିନ୍ତୁ ପର୍ଟିକୁଲାର ଡେଟ୍ ବା ପର୍ଟିକୁଲାର ବର୍ଷ କଥା, 2026 ମସିହା କଥା କେଉଁଠି ବି ଲେଖା ହେଇନି। ମାଳିକାକୁ ବଦନାମ କରନ୍ତୁ ନାହିଁ, କାହିଁକି ନା ମହାପୁରୁଷଙ୍କର ବାକ୍ୟ ପ୍ରକୃତରେ ଯିଏକି ଅଚ୍ୟୁତ ବଚନ ଟଳିବ ନାହିଁ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ବହୁତ ଭିଡିଓକୁ ଦେଖି ଲୋକମାନଙ୍କ ମନ ଭିତରେ ମାଳିକା ମିଥ୍ୟା ବୋଲି ଲୋକମାନଙ୍କ କମେଣ୍ଟ ବକ୍ସ ମାଧ୍ୟମରେ ଏଇ ସବୁ ଭଳି ମାଳିକାକୁ ମିଥ୍ୟା କଥା କହି ଲୋକମାନଙ୍କୁ ଯେଉଁଭଳି ଭାବରେ ମିଥ୍ୟା କଥା କହୁଛନ୍ତି, ସେଇଥିପାଇଁ ବୋଧହୁଏ ମାଳିକାର ପ୍ରତି ଲୋକମାନଙ୍କ ପ୍ରତି ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଭଲ ପାଇବା ତା ଆସ୍ତେ ଆସ୍ତେ ତୁଟିବାକୁ ଲାଗୁଛି। କିନ୍ତୁ ଭଲ ପାଇବା ତ ଚେତୁଆ ଭକ୍ତମାନଙ୍କର ପଞ୍ଚସଖାଙ୍କର ବାଣୀ ଉପରେ ରହିଛି। ଆଉ ମାଳିକା ଅକ୍ଷର ଅକ୍ଷରେ ସତ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଭକ୍ତବନ୍ଧୁ, ଯାହା ଲେଖା ହେଇଛି ମହାପୁରୁଷ ଯେଉଁ ହୀରାକୁଦର କଥା ଆପଣ ଜାଣିଛନ୍ତି, 1947 ମସିହାରେ ଯେଉଁ ବନ୍ଧ ତିଆରି ହୋଇଥିଲା, 10 ବର୍ଷ ଲାଗିଥିଲା, ଆଉ ଯାହା ଅନେକ ଜଳକୁ ଧରି ରଖିଛି ଆଉ ପ୍ରେସର ମଧ୍ୟ ପ୍ରତିବର୍ଷ ହେଉଛି। ବନ୍ୟା ବେଳେ ସେ ସୁଇଚ ଗେଟ୍ ଖୋଲା ଯାଉଛି, ତାହା ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଲାଣି। ପାରା ହୀରା ଏକାଠି ହେବ ବା ହୀରାକୁଦ ପାରାଦୀପ ଏକାଠି ହେବ, ଏ କଥା ସତ୍ୟ ହୋଇପାରେ, କିନ୍ତୁ ପ୍ରକୃତରେ ମହାପୁରୁଷଙ୍କର ବାକ୍ୟ ଯଦି ସତ୍ୟ କଥା ସତ୍ୟ ହେବ, କିନ୍ତୁ 2026 ମସିହା କଥା କେଉଁଠି ବି ଲେଖା ହେଇନି। ଚିତଳ ମାଛର କଣ୍ଟା ଆଉ ବଉଳା କୁମ୍ଭୀର ହାଡ଼ କଥା ଲେଖା ହେଇଛି। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ ମଧ୍ୟ ଲେଖା ହେଇଛି ଯେ ନୀଳାଚଳ ବାଞ୍ଛା ଯେ କମ୍ପିଣ ଉଠିବ, ନୀଳାଚଳର ବାଞ୍ଛା ବଟ କମ୍ପିଣ ଉଠିବ। କହିଲେ ଅମରାବତୀ କଟକ ନାମ ଜାରି ହେବ, ନଗ୍ରେ ନଗ୍ରେ ଚଣ୍ଡୀ ଯେ ଚାମୁଣ୍ଡା ଘେରି ଯିବେ, ଘୋର କଳି ନାଶ ହେଲା ବୋଲିଣ ଜାଣିବେ, ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର, ଶ୍ରୀ ଗୁରୁ ଧାଇ କହଇ ଅଚ୍ୟୁତ ପାମର। ଭକ୍ତବନ୍ଧୁ, ସେ ପଦ ହଉଛି ଏଇଆ, କିନ୍ତୁ ଆ ଭିତରେ କେଉଁଠି 26 ମସିହା କଥା ନାହିଁ। ଭକ୍ତବନ୍ଧୁ, ମହାପୁରୁଷଙ୍କର ବାକ୍ୟ ଅକ୍ଷର ଅକ୍ଷରେ ସତ। ଆପଣ ଭକ୍ତି ଦିବାକର ଚ୍ୟାନେଲ ଆପଣଙ୍କୁ କେବଳ ସତ୍ୟତା ହିଁ ଜଣାଏ ଆଉ ମାଳିକାର ସେ ପଦକୁ ଆପଣମାନଙ୍କର ଆଗରେ ରଖେ।
ବହୁତ କଷ୍ଟରେ ଯେଉଁ ମାଳିକାକୁ ସଂଗ୍ରହ କରେ, ତ ସଙ୍ଗେ ସଙ୍ଗେ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ତା ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ଆଗରେ ରଖେ। ମାଳିକାର କଥାକୁ ଲୋକଙ୍କୁ ଜଣାନ୍ତୁ। ବିଲକୁଲ 26 ମସିହାରେ କିଛି ବି ହବାର ନାହିଁ, ସେମିତି କିଛି ବନ୍ଧ ଭାଙ୍ଗିବାର ନାହିଁ। ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିନ୍ତ ଆଗକୁ ପଠାନ୍ତୁ, ମାଳିକାର ସତ୍ୟତାକୁ ଅନ୍ୟମାନଙ୍କୁ ଜଣାନ୍ତୁ, ଯାହା ଲେଖିଥିଲେ ମହାପୁରୁଷ ଶ୍ରୀ ଗୁରୁଙ୍କ ପଦକୁ ଧ୍ୟାଇ, ଅର୍ଥାତ୍ ସବୁବେଳେ ତୁ ରାମ ନାମ ଜପ କରୁଥାଏ ହେ ରାମ, ଶିଷ୍ୟ ରାମଦାସଙ୍କୁ କହିଛନ୍ତି ଏ କଥା। ଭକ୍ତବନ୍ଧୁ, ଶ୍ରୀ ଗୁରୁଙ୍କ ପଦରେ ଶରଣ ଯିବା, କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ସେ ପ୍ରଭୁଙ୍କୁ ଚିନ୍ତା କରିବା, ଏ କଷ୍ଟ ଏ ଦୁଃଖ ସମୟ ଭିତରୁ ମହାପ୍ରଭୁ ଆମକୁ ନିସ୍ତାର ଦିଅନ୍ତୁ, ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।